ଚାଟ୍ ତ ଆମେ ବହୁତ ଖାଉ, ବଟ୍ ଗୋଟେ ଏମିତି ଚାଟ୍ ରେସିପି ସେୟାର କରିବି ଯେଉଁଥିରେ ମାତ୍ର 4ଟା ଜିନିଷ ୟୁଜ୍ ହେବ, 5 ମିନିଟ୍ରେ ହେଇଯିବ ଯଦି ଆପଣଙ୍କ ପାଖରେ ସିଝା ଆଳୁ ଥିବ। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଏଇଟା ଜିରୋ ଅଏଲ୍ ରେସିପି। ଏଥିରେ ଗୋଟେ ଡ୍ରପ୍ ବି, ବୁନ୍ଦେଟେ ବି ଏଥିରେ ତେଲ ନାହିଁ। ବହୁତ ଜଲ୍ଦି ହେଇଯିବ। ଚଟପଟା ଖାଇବାକୁ ଇଚ୍ଛା ଥିଲେ କି ଟିକେ ସିଝା ଆଳୁ ବଳିଥିଲେ ନିଶ୍ଚିନ୍ତ ଏ ରେସିପି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ, ତା ଗ୍ୟାରେଣ୍ଟି ମୋର। ତ ଏ ରେସିପି ଦେଖନ୍ତୁ ଆଉ ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ରେସିପି ପାଇଁ ଫର୍ଷ୍ଟ ଆମେ ଗୋଟେ ମସଲା ତିଆରି କରିବା, ଯେମିତି ଆମେ ଘରେ କରୁନା ଜିରା ଲଙ୍କା ଗୁଣ୍ଡ, ସେଇ ଟାଇପ୍ର, ବଟ୍ ଟିକେ ଡିଫରେଣ୍ଟ। ତ ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି 6-7ଟା ଶୁଖିଲା ଲଙ୍କା ଫର୍ଷ୍ଟ ମୁଁ ଆଡ଼୍ କରିଦେବି। ଆଉ ଏଥିରେ ଗୋଟା ଧନିଆ ଯେଉଁ ମିଳେ ନା, ଗୋଟା ଧନିଆ, ଡ୍ରାଏ କୋରିଏଣ୍ଡର ସିଡ୍ସ, ସେଟା ଗୋଟେ ଛୋଟ ଚାମଚ ଆଡ଼୍ କରିଦେବି। ଆଉ ଜିରା ଆଡ଼୍ କରିବି 2 ଛୋଟ ଚାମଚ। ତ ବାସ୍ ଏତିକି ହିଁ ଆଡ଼ିସନାଲ୍ ଜିନିଷ ଦରକାର। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଭାଜିଦେବା, ଯେମିତି ଆମେ ଜିରା ଲଙ୍କା ଗୁଣ୍ଡ କରୁ ଏକ୍ଜାକ୍ଟଲି ସେଇ ଟାଇପ୍ର। ଏଇଠି ନା ଗୋଟେ ଛୋଟ ଟିପ୍ ମୁଁ ସେୟାର କରୁଛି। ନର୍ମାଲି କ'ଣ ହୁଏ, ଜିରା ଲଙ୍କା ଗୁଣ୍ଡ ଭାଜିଲା ବେଳେ ଜିରାଟା କ'ଣ ହୁଏ ନା ଜଲ୍ଦି ପୋଡ଼ିଯାଏ, ଲଙ୍କାଟା ଏତେ ଭଲ ଭାଜି ହୁଏନି। ନହେଲେ ଅଲ୍ଟରନେଟିଭ୍ ହେଇଯାଏ, ଲଙ୍କା ଭାଜି ହେଇ କଳା ପଡ଼ିଯାଏ, ଜିରାଟା ବେଳେବେଳେ ଭାଜି ହୁଏନି। ତାକୁ ଆଭଏଡ଼ କରିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ନା ଜିରା ଆଉ ଧନିଆ ତ ଭାଜି ହେଉଥିବ, ଲଙ୍କାକୁ ନା ଏମିତି ଚାମଚରେ ହାଲକା ହାଲକା ପ୍ରେସ୍ କରିଦେବେ କି ଆପଣ ଯେଉଁ ବି ଡଙ୍କି ହେରିକା ୟୁଜ୍ କରିଥିବେ, କ'ଣ ହେବ, ସେ ତଳ ହିଟ୍ଟା ଲଙ୍କାଟା ଆବଜର୍ଭ କରିବ। ଆଉ ଯେତିକି ସମୟ ଭିତରେ ଜିରା ଆଉ ଧନିଆ ମାନେ ଡ୍ରାଏ ରୋଷ୍ଟ ହେବ, ସେତିକି ସମୟ ଭିତରେ ଲଙ୍କାଟା ଭଲକି ହେଇଯିବ ଆଉ ଲଙ୍କା ଏକ୍ସେସଲି ପୋଡ଼ିବନି ନାହିଁ, ଆପଣଙ୍କର ଜିରା କଞ୍ଚା ରହିବ। ତ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏମିତି ଦାବି ଦାବି ଲଙ୍କାକୁ ଭଲ ଭାବରେ ରୋଷ୍ଟ କରିଦେବା। ବେଶୀ ଓଭର କରିବାନି, ଡ୍ରାଏ ଅଧିକ ଓଭର ରୋଷ୍ଟିଂ କରିବାନି, ଜଷ୍ଟ ଯେମିତି ଆମେ କରୁ ସେମିତି କରିକି ଥଣ୍ଡା କରିକି ଗୁଣ୍ଡ କରିଦେବା। ତାପରେ ମୁଁ ଏଠି 300 ଗ୍ରାମ ପାଖାପାଖି ଆଳୁ ନେଇଛି, ଚୋପା ଛଡ଼େଇ ଦେଇଛି। ଫର୍ଷ୍ଟ ଟିପ୍ ହେଉଛି ଟିକେ ଥଣ୍ଡା ହେଇଗଲା ପରେ, ହାଲକା ଟିକେ ଥଣ୍ଡା ହେଇଯିବ, ତାକୁ ଆମେ ଏମିତି ଗୋଲ ଗୋଲ କାଟିଦେବା। ଯଦି ବେଶୀ ବଡ଼ ଆଳୁ ଥିବ ନା, ତାକୁ ଆଗ ମଝିରୁ ହାଫ୍ କରିକି ତାପରେ ଏମିତି କାଟିବେ। ବେସିକାଲି ସେଡ଼ିକି ବଡ଼ କରିବା ଯେଡ଼ିକି ବଡ଼ ମୁହଁରେ କମ୍ଫର୍ଟେବଲି ଆସିହେବ, କାହିଁକିନା ଏଇଟା ଚାଟ୍ ଆମେ କରୁଛୁ, ବେଶୀ ବଡ଼ ହୁଏନି। ଏଇଟା ଆମେ ଟୁଥପିକ୍ରେ ମୁଁ ସର୍ଭ କରିବି, ତ ସେଇ ଷ୍ଟାଇଲରେ, ଷ୍ଟ୍ରିଟ୍ ଷ୍ଟାଇଲରେ କରିବା। ତ ବାସ୍ ଆଳୁ ଏମିତି କାଟିଦେଲେ ତ ଆଉ କିଛି ବି ଦରକାର ନାହିଁ। ଗୋଟେ ବାଉଲରେ ଆମେ ସିଝା ଆଉ କଟା ଆଳୁ ନେଇଯିବା, ଲୁଣ ଆଡ଼୍ କରିଦେବା ପାଖାପାଖି ହାଫ୍ ଛୋଟ ଚାମଚ ନର୍ମାଲ ଧଳା ଲୁଣ, ଆଉ କଳା ଲୁଣ ଆଡ଼୍ କରିବା ପାଖାପାଖି ଗୋଟେ ବଡ଼ ଚାମଚ ୟା ଗୋଟେ ଛୋଟ ଚାମଚ, ଡିପେଣ୍ଡ କରୁଛି ଆପଣଙ୍କର ଆଳୁ କ୍ୱାଣ୍ଟିଟି ଉପରେ। ମୁଁ 300 ଗ୍ରାମ ପାଇଁ ଗୋଟେ ଛୋଟ ଚାମଚ ଆଡ଼୍ କରିଛି। 2ଟା ଫୁଲ୍ ଲେମ୍ବୁ ଆମେ ଚିପୁଡ଼ିବା। ଅଲ୍ଟରନେଟିଭଲି ନହେଲେ ଆକ୍ଚୁଆଲି କ'ଣ କରାଯାଏ ନା, ଷ୍ଟ୍ରିଟ୍ ଷ୍ଟାଇଲରେ ଅଧ କପ୍ ପାଣିରେ ଟିକେ ତେନ୍ତୁଳି ବତୁରିକି ତାକୁ ଭଲକି ଚକଟିକି ସେ ଗାଢ଼ାର ଯେଉଁ ତେନ୍ତୁଳି ପାଣିଟା ନା, ଡେନ୍ସ ତେନ୍ତୁଳି ପାଣିଟା, ସେଇଟା ଆପଣ ଆଡ଼୍ କରିପାରିବେ। ବଟ୍ ସମସ୍ତଙ୍କ ପାଖରେ ତେନ୍ତୁଳି ଆଭେଲେବଲ୍ ନଥାଏ, ସେଥିପାଇଁ ମୁଁ ଲେମ୍ବୁ ୟୁଜ୍ କଲି। ତେନ୍ତୁଳି ଥିବ ନିଶ୍ଚିନ୍ତ ୟୁଜ୍ କରିବେ। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ଆଡ଼୍ କରିଦେଇଛି। ଆଉ ଯେଉଁ ଗୁଣ୍ଡ ଆମେ କରେ ନା, ଜିରା, ଧନିଆ ଆଉ ଲଙ୍କା, ସେଇ ଗୁଣ୍ଡ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। 2 ଛୋଟ ଚାମଚ ପୁରା ଫୁଲ୍ ଭର୍ତ୍ତି କରିକି ଆଡ଼୍ କରିଦେବା। ଟିକେ ଅଧିକ ସେ ଗୁଣ୍ଡଟା ହିଁ ଏଥିରେ ବହୁତ ଟେଷ୍ଟି ଲାଗେ। ଏଗେନ୍ ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି। ତ ଆକୁ ଆଡ଼୍ କରିଦେଇକି ଆଉ କିଛି ବି ଏଥିରେ ଦରକାର ନାହିଁ, ଆକୁ ଆମେ ଗୋଳେଇ ଦେବା। ବାସ୍ ଲାଷ୍ଟକୁ ଟିକେ ଧନିଆ ପତ୍ର ଆଡ଼୍ କରିବା, ଭଲ କି ଗୋଳେଇ ଦେବା। ବେଳେବେଳେ କ'ଣ ହୁଏ ନା, ଆଳୁ ନା ଏଥିରେ 2ଟା ଆଳୁ ଏମିତି ଲାଗିକି ରହିଯାଇଥାଏ, ତାକୁ ଟିକେ ବ୍ରେକ୍ କରିଦେବା। ଦେଖନ୍ତୁ ଏମିତି ଚାମଚରେ ବେସିକାଲି ସେ ଯେଉଁ ମସଲାଟା ଭଲ ଭାବରେ ର୍ୟାପ୍ ହେବ ସେତେବେଳେ ଯାକେ ଟିକେ ଗୋଳେଇ ଦେବା, ଜଷ୍ଟ କିଛି ସେକେଣ୍ଡସ୍ ଲାଗିବ। ତାପରେ କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିଦେବା। ଆଉ ଏଇଠି ସୁଜ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ ଟ୍ରିକ୍ ହେଉଛି ନା, ଧନିଆ ପତ୍ର ଆଡ଼୍ କଲା ପରେ ଆଉ ଟିକେ ଲେମ୍ବୁ ରସ ଆଡ଼୍ କରିକି ଆଉ ଟିକେ କଳା ଲୁଣ ଆମେ ଆଡ଼୍ କରିଦେବା। ଆ ଦ୍ୱାରା ନା ସାଙ୍ଗେ ସାଙ୍ଗେ ଫ୍ରେଶନେସ୍ ବଢ଼ିଯିବ, କାରଣ ଯେତିକି ଲେମ୍ବୁ ଆମେ ଆଡ଼୍ କଲେ ସିଏ ର୍ୟାପ୍ ଅପ୍ ହେଇଗଲା। ଧନିଆ ପତ୍ର ଉପରେ ଟିକେ ଲେମ୍ବୁ ଆଡ଼୍ କରିକି ହାଲକା ଟିକେ ଗୋଳେଇ ଦେବା ଆଉ କଳା ଲୁଣ ଟିକେ ନାକୁ ଆଡ଼୍ କରିଦେବା ସେ ଲେମ୍ବୁ ଉପରେ, ପୁରା ବାଲାନ୍ସ ହେଇଯିବ। ଏଗେନ୍ ଆପଣ ଟେଷ୍ଟ ଉପରେ ଡିପେଣ୍ଡ କରୁଛି, ଏଇଟା ମୋ ପର୍ସନାଲ୍ ଚଏସ୍। ଆଉ ତାପରେ ସାଙ୍ଗେ ସାଙ୍ଗକୁ ସର୍ଭ କରିବେ। ଲେମ୍ବୁ ଧନିଆ ପତ୍ର ଆଡ଼୍ କଲା ପରେ ବେଶୀ ସମୟ ରଖିବେନି, ଇନଷ୍ଟାଣ୍ଟଲି ସର୍ଭ କରିବେ। ଆଉ ଏମିତି ମୁଁ ତା ଉପରେ ଏଇ ଟୁଥପିକ୍ଟା ଏମିତି ସର୍ଭ କରିବା ପାଇଁ ଆଡ଼୍ କରିଛି, ଯେମିତି କ୍ଲାସିକାଲ ଷ୍ଟ୍ରିଟ୍ ଷ୍ଟାଇଲ୍ ଲୁକ୍ ଥାଏ। ଟିକେ ଟମାଟର, ଛୋଟ ଗୋଟେ ଆଳୁ, ଆଉ ତା ସାଙ୍ଗରେ ଏମିତି ଆପଣ ଖାଇବେ, ଏତେ ଟେଷ୍ଟି ଲାଗିବ ଏଇଟା। ଫର୍ଷ୍ଟ ପଏଣ୍ଟ ହେଉଛି ତ ଏଥିରେ ଅଏଲ୍ ନାହିଁ, ତେଲ ନାହିଁ, ଫ୍ରେଶ୍ ଭେଜିଟେବଲ୍ସ ରହିଲା, ସାଙ୍ଗେ ସାଙ୍ଗେ ପ୍ରିପେୟାର କଲେ ଭିଟାମିନ୍ ସିରେ ଭରପୁର, ବହୁତ ହି ଇଣ୍ଟରେଷ୍ଟିଂ ଲାଗେ। ଖାସ କରିକି ସନ୍ଧ୍ୟାବେଳ ଜଳଖିଆ ତ ଏଇଟା ବହୁତ ଜଲ୍ଦି ହେଇଯାଏ। ତ ଥରେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ରଶ୍ମି ମହାରାଣାଙ୍କର। ସେ ଲେଖିଛନ୍ତି, କାଲି ରେସିପି ଦେଖିଲି ଆଉ ଆଜି ମର୍ଣ୍ଣିଂରେ ଇଡଲି ସହ ଘୁଗୁନି ବନେଇଲି, ତରକାରୀ ବଢ଼ିଆ ହେଇଛି, ଆଉ ଟିକେ ଦିଅ। ଏଇଟା ଥିଲା ସମସ୍ତଙ୍କ reaction. Thank you so much for your recipe. Thank you so much Rashmi. ଆପଣ ଯେମିତି ଲେଖିଲେ ତରକାରୀ ବଢ଼ିଆ ହେଇଛି, ଆଉ ଟିକେ ଦିଅ, that was so so touchy. ମୋତେ ବହୁତ ଭଲ ଲାଗିଲା ଆପଣଙ୍କ comment. Thank you for letting me know and I am so glad କି ଆପଣଙ୍କ ଘୁଗୁନି ବହୁତ ବଢ଼ିଆ ହେଇଥିଲା। Stay safe and stay connected. ଆଉ ଏଇ ରେସିପିଟା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଏଇଟା ମୋ ପର୍ସନାଲ୍ ପ୍ରିଫରେନ୍ସ। ତାକୁ ନର୍ମାଲି କୁହନ୍ତି କଚାଲୁ ଚାଟ୍। ବହୁତ ହି ଫେମସ୍ ନର୍ଥ ସାଇଡ଼୍ରେ ଷ୍ଟ୍ରିଟ୍ ଷ୍ଟାଇଲ୍ରେ। ତ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ସୋସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ଆପଣମାନେ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ମୋର ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ stay safe, love life and happy fooding.